ବଙ୍ଗୋପସାଗରରେ ବାତ୍ୟା ହେବ କି ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ର ରୂପ? ବଢ଼ୁଛି ବାତ୍ୟାକୁ ନେଇ ସସ୍ପେନ୍ସ। ଭାରତୀୟ ପାଣିପାଗ ବିଭାଗ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରିନଥିବା ବେଳେ ବିଭିନ୍ନ ବିଦେଶୀ ସଂସ୍ଥା ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି। ୟୁରୋପିଆନ୍ ମଡେଲ ECMWF ଏବଂ ଆମେରିକୀୟ GFS model ଦର୍ଶାଉଛି ଯେ 24-25 ତାରିଖରେ ବାତ୍ୟା ଆନ୍ଧ୍ର ଉପକୂଳରେ ପହଞ୍ଚିପାରେ। ୱିଣ୍ଡିର ୟୁରୋପିଆନ୍ ECMWF model କହୁଛି 24-25 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଆନ୍ଧ୍ର ଉପକୂଳର ଶ୍ରୀକାକୁଲମ ପାଖରେ ଅତିକ୍ରମ କରିପାରେ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ GFS। ଅର୍ଥାତ୍ ଗତକାଲି ଅପେକ୍ଷା ପୁଣି ବଦଳିଛି ସମ୍ଭାବ୍ୟ ମଡେଲର ଗତିପଥ। ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ କୌଣସି ବାତ୍ୟାର ପୂର୍ବାନୁମାନ କରିନି। IMD କହିଛି 18 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖରେ ପଶ୍ଚିମ, କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହାପରେ ଜଣାପଡ଼ିବ ବାତ୍ୟା ହେବ କି ନାହିଁ। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇପାରେ। ତାପରେ ଜଣାପଡ଼ିବ ବାତ୍ୟା ଯିବ କୁଆଡ଼େ ଏବଂ ଏଥିସହିତ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ପ୍ରଭାବ ମଧ୍ୟ ସ୍ପଷ୍ଟ ହୋଇଯିବ। ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 22ରୁ 25 ତାରିଖ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହୋଇପାରେ।
ଦୀପାବଳି ଲାଗୁଛି ଏଥର ଆମର ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ଆଜ୍ ଏକ୍ସପେକ୍ଟେଡ ଲାଇନରେ ସେ ଯୋଉ ସୋନକାର ଯୋଉ ଅବଶିଷ୍ଟାଂଶ ସେ ବର୍ତ୍ତମାନ ବଙ୍ଗୋପସାଗରରେ ପ୍ରବେଶ କରୁଛି। ମତେ ଲାଗୁଛି ଆଜ୍ ଏକ୍ସପେକ୍ଟେଡ ଲାଇନରେ 18 ତାରିଖ ସୁଦ୍ଧା କି ତାଠୁ ଜଲ୍ଦି ବି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯାଇପାରେ। ତାପରେ 20 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇପାରେ। 21 ତାରିଖ ସୁଦ୍ଧା ବି ଲାଗୁଛି ସେ ଅବପାତ କ୍ଷେତ୍ର ସୃଷ୍ଟି ହେଇଯିବ। ତାପରେ କଣ ହବ, 21ରୁ ଯୋଉ 23 ପିରିୟଡ ରହୁଛି ସେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବଳ ଗୋଟେଇବାକୁ ଚେଷ୍ଟା କରୁଛି। ତାପରେ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁଛି। ମତେ ଲାଗୁଛି 23 ରାତି କି 24 ସକାଳେ କି ଆଫ୍ଟରନୁନ ସୁଦ୍ଧା ସେ ଲ୍ୟାଣ୍ଡରେ ଏଣ୍ଟ୍ରି କରିବ। ଆଉ ଗୋଟେ ମେଜର ସିଷ୍ଟମ ହବାର ବି ସମ୍ଭାବନା ରହୁଛି। ତେଣୁ ଆକୁ ବର୍ତ୍ତମାନ ମିନିଟ ଟୁ ମିନିଟ ମନିଟର କରିବାକୁ ପଡ଼ିବ। ଆଉ ଇଏ ଗୋଟେ ଯୋଉ ବାତ୍ୟା ହବାର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଉଛି। ହଁ, ସେ ଯୋଉ ସୋନକାର ଅବଶିଷ୍ଟାଂଶ ହିଁ ଆସିଯିବ, ମତେ ଲାଗୁଛି ଆଣ୍ଡାମାନ ସାଗରକୁ ଆସିଯିବ। ତାପରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ତାପରେ ଏଇ ଯୋଉ ଷ୍ଟୋରି ଆମେ ଯୋଉ ଆଣ୍ଟିସିପେଟ କରୁଛୁ, ସମ୍ଭାବ୍ୟ ବାତ୍ୟା ସିତରଙ୍ଗର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇ ସୋନକା ରେମିନାଣ୍ଟସରୁ। ବର୍ତ୍ତମାନ ଲାଗୁଛି ଯେ ଓଡ଼ିଶା, ଆନ୍ଧ୍ର ପ୍ରବଳ ବର୍ଷା ପାଇବେ ଆଉ ରିସ୍କ ଜୋନରେ ବି ଅଛନ୍ତି। ଆଉ ୱେଷ୍ଟ ବେଙ୍ଗଲ ବି ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି। 22ରୁ 23 ଭିତରେ, 23 ତାରିଖ ଭିତରେ ସେ ଲାଗୁଛି ବହୁତ ବଳ ଗୋଟେଇବାକୁ ଚେଷ୍ଟା କରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ବର୍ତ୍ତମାନଠୁ ରହିବା।